ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 374କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସମସ୍ତେ କୁହନ୍ତି ବ୍ୟସ୍ତ ହୁଅ ନାହିଁ, ସମୟ ଆସିଲେ ସବୁ ଠିକ୍ ହୋଇଯିବ। କିନ୍ତୁ ଆମେ ବୁଝିବା ଦରକାର କି ସମୟ ଆସିଲେ ନୁହେଁ, ବରଂ ସମୟ ଆସିବା ପୂର୍ବରୁ ଆମେ ନିଜକୁ ଠିକ୍ କରିନେବା ଉଚିତ। ଶୀତଦିନେ ଯେଉଁ ସୂର୍ଯ୍ୟ କିରଣକୁ ମଣିଷ ଭଲ ପାଏ, ଖରାଦିନେ ସେହି ସୂର୍ଯ୍ୟ କିରଣକୁ ମଣିଷ ତିରସ୍କାର କରେ। ସୁତରାଂ ଲୋକଙ୍କ ପାଖରେ ତୁମର ମୂଲ୍ୟ ସେତେଦିନ ରହିବ ଯେତେଦିନ ତୁମକୁ ତାର ପ୍ରୟୋଜନ ଥିବ। ବର୍ଷାର ଛୋଟ ଛୋଟ ବୁନ୍ଦା ଲଗାତାର ବର୍ଷିବା ଫଳରେ ଯେପରି ନଦୀ ହୋଇ ବହିଯାଇଥାଏ, ଠିକ୍ ସେହିପରି ମଣିଷର ଛୋଟ ଛୋଟ ପ୍ରୟାସ ମଧ୍ୟ ଜୀବନରେ ବଡ଼ ପରିବର୍ତ୍ତନ ଆଣିଦେଇପାରେ। ଆମେ ଜୀବନର ନିୟମ ବି ଠିକ୍ କବାଡ଼ି ଖେଳ ଭଳି ହୋଇଥାଏ। ସଫଳତାର ଗାର ଛୁଇଁବା ସମୟରେ ହିଁ ଲୋକମାନେ ଆପଣଙ୍କ ଗୋଡ଼ ଟାଣିବା ଆରମ୍ଭ କରିଦିଅନ୍ତି। ବିଶ୍ୱାସ ଉପରେ ଅଛି ଯା ଦୃଢ଼ତା, କେବେ ସେ ହାରି ନଯିବ। ସନ୍ଦେହ ଆଶଙ୍କା ଜମି ରହିଥିଲେ ଜିତିବା ବାଧକ ହେବ। ସଫଳତା ମୂଳ ଆଧାର କେବଳ ସ୍ଥିର ବିଶ୍ୱାସ ସମ୍ଭବ। ସମାଜରେ ଏକ ଶତକଡ଼ା ପୁଅ ଧର୍ଷକ, ବାକି 99% ରକ୍ଷକ। କେବେ ବାପାଙ୍କ ରୂପରେ, କେବେ ବଡ଼ ଭାଇ ରୂପରେ, କେବେ ସ୍ୱାମୀ ରୂପରେ, ଆଉ କେବେ ସୀମାନ୍ତ ରକ୍ଷା କ୍ଷେତ୍ରରେ। କ୍ରୋଧକୁ ଆୟତ୍ତ କରିବାର ଏକମାତ୍ର ଉପାୟ କ୍ରୋଧର ଶେଷ ପରିଣତି କଥା ଚିନ୍ତା କରନ୍ତୁ। ଡାଏରୀ ଏମିତି ଏକ ସନ୍ତକ ଯାହା ପ୍ରତ୍ୟେକ ମଣିଷଙ୍କ ସୁଖ, ଦୁଃଖ, ଭାବ ଓ ଆବେଗର କାହାଣୀ ଇନକ୍ଲୁଡ଼ିଂ ହୋଇ ରହିଥାଏ। ଏଥିପାଇଁ ସେ ନିଜ ଯନ୍ତ୍ରଣାର କୋହକୁ ଡାଏରୀର ପ୍ରତିଟି ପେଜ୍ରେ ସାଇତି ରଖିଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।